ଦ୍ୱିତୀୟରେ ଆମେ ସମ୍ମାନିତ କରିବା ପାଇଁ ଯାଉଛୁ ଶ୍ରୀ ମନୋଜ କୁମାର ପାଠୀ, ପୂର୍ବତନ ଅଧ୍ୟକ୍ଷ ମହୋଦୟଙ୍କୁ। ଆମ ବୌଦ୍ଧ ସହରରେ ତାରିଖ 16/5/1962 ମସିହାରେ ପିତା ଶ୍ରୀ ନବୀନ ଚନ୍ଦ୍ର ପାଠୀ ଓ ମାତା ଶ୍ରୀମତୀ ବିନୋଦିନୀ ପାଠୀଙ୍କ ଗର୍ଭରୁ ଜନ୍ମ ନିଅନ୍ତି। ବାପା ଜଣେ ସରକାରୀ କର୍ମଚାରୀ, ଯେଉଁ ସ୍ଥାନେ ସ୍ଥାନେ ସ୍କୁଲ ଶିକ୍ଷା ଗ୍ରହଣ କରନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିସାରି କର୍ମ ଅନ୍ୱେଷଣ କଲା ସମୟରେ ଖବରକାଗଜରୁ ଜାଣିପାରନ୍ତି ଯେ ମା ଭୈରବୀ ପୀଠ ପୁରୁଣା କଟକ ଅଞ୍ଚଳବାସୀ ଏକ ମହାବିଦ୍ୟାଳୟ ସ୍ଥାପନ କରିବାକୁ ଯାଉଛନ୍ତି।
ନମ୍ବରଟା କୁହ ତ ତମ।
ମନରେ ଉତ୍କଣ୍ଠା ନେଇ ନିଜ ଜନ୍ମଭୂମି ବୌଦ୍ଧରେ କର୍ମ ଖୋଜିବା ପାଇଁ ପୁରୁଣା କଟକ ଆସନ୍ତି। ପ୍ରତିଯୋଗିତା ହୁଏ। ଚୟନ ପ୍ରକ୍ରିୟାରେ କୃତକାର୍ଯ୍ୟ ହୋଇ ତାରିଖ 16/8/1984 ରିଖ ସେହି ବିରଳ ତଥା ପାବନ ମୁହୂର୍ତ୍ତରେ ରାଜନୀତି ବିଜ୍ଞାନର ଅଧ୍ୟାପକ ରୂପେ କାର୍ଯ୍ୟରେ ଯୋଗ ଦିଅନ୍ତି। ଜଣେ କବି, ଲେଖକ, କ୍ରୀଡ଼ାବିତ୍, ବିଶିଷ୍ଟ ବ୍ୟକ୍ତି, କଳାକାର, ଚିତ୍ରଶିଳ୍ପୀ ତଥା ଉଦ୍ଘୋଷକ ରୂପେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ବିଚକ୍ଷଣ ଭାବେ ସେ ଛାତ୍ରଛାତ୍ରୀଙ୍କ ପ୍ରିୟ ଅଧ୍ୟାପକ। ତାରିଖ 22/11/2011 ମସିହାରେ ଏହି ଅନୁଷ୍ଠାନ ତାଙ୍କରି କାର୍ଯ୍ୟଶୈଳୀକୁ ଆହୁରି ଶାଣିତ କରି ଅଧ୍ୟକ୍ଷ ଦାୟିତ୍ୱ ପ୍ରଦାନ କରେ। ଛାତ୍ରଛାତ୍ରୀଙ୍କ ଅପୂର୍ବ ଉତ୍ସାହ ତାଙ୍କରି ସମୟରେ ପରୀକ୍ଷା ଫଳରୁ ସ୍ପଷ୍ଟ ଜଣାପଡ଼େ। ଅନୁଷ୍ଠାନର ନୂତନ କୋଠା ନିର୍ମାଣ ହେଉ କି ଛାତ୍ରଛାତ୍ରୀଙ୍କ ଚତୁର୍ମୁଖୀ ବିକାଶ ହେଉ, ମହୋଦୟଙ୍କ ଅଧ୍ୟକ୍ଷତାର ପରିଣାମ ବୋଲି ଆମେ ବିଶ୍ୱାସ କରୁ। 2017 ମସିହାରେ ପ୍ରାଧ୍ୟାପକ ପଦ ମଣ୍ଡନ କରନ୍ତି। ଅନୁଷ୍ଠାନ ସହ ଜଡ଼ିତ ରହିବାର ପ୍ରତିଶ୍ରୁତି ଦେଇ ଆମ ଆଦରର ପାଠୀ ସାର୍ ଅବସର ନିଅନ୍ତି ମେ ମାସ 31 ତାରିଖ 2022 ମସିହାରେ। ଆସନ୍ତୁ, ମାନ୍ୟବର ମୁଖ୍ୟ ଅତିଥିଙ୍କ କମଳରୁ ଉତ୍ତରଟିଏ ତାଙ୍କ କାନ୍ଧରେ ପକାଇ ସମ୍ମାନିତ କରିବା। ମଞ୍ଚକୁ ନିମନ୍ତ୍ରଣ କରୁଛି ଶ୍ରୀ ମନୋଜ କୁମାର ପାଠୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ରାଜନୀତି ବିଜ୍ଞାନ ତଥା ଅଧ୍ୟକ୍ଷ ମହୋଦୟଙ୍କୁ। ସାର୍। ପୁନର୍ବାର ମଞ୍ଚକୁ ନିମନ୍ତ୍ରଣ କରିବି। ଏଇ ଯୋଉ ଆଇଓଡିପି କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କ୍ରୀଡ଼ା କାର୍ଯ୍ୟକ୍ରମରେ ମୋତେ ସହଯୋଗ ପ୍ରଦାନ କରିଥିଲେ।